ନମସ୍କାର ଦର୍ଶକ ବନ୍ଧୁ, ଆମେ ଦେଖିବା ଧିଙ୍ଗିରି ଛତୁ ଚାଷରେ ନଡ଼ାର ବିଶୋଧନ ଆମେ କି କି ଉପାୟରେ କରିପାରିବା। ସାଧାରଣତଃ ଆମେ ଜୈବିକ ଆଉ ରାସାୟନିକ ଏ ଦୁଇ ଉପାୟରେ ନଡ଼ାକୁ ବିଶୋଧନ କରିଥାଉ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଚାଷୀ ଭାଇମାନଙ୍କ ପାଖରେ ଯେ ନଡ଼ାକୁ ଆମେ କାଟିକି ତାକୁ ବିଶୋଧନ କରୁଛେ ଧିଙ୍ଗିରି ଛତୁ ଚାଷ ପାଇଁ, ହେଲେ ନଡ଼ାକୁ କେମିତି କାଟିବା? ଦେଖନ୍ତୁ ଦର୍ଶକ ବନ୍ଧୁ, ନଡ଼ାକୁ ଆପଣ ଯେତେବେଳେ ଚୟନ କରୁଛନ୍ତି ସେତେବେଳେ ନଡ଼ାର ମୂଳ ପଟୁ, ମାନେ ଯେଉଁପଟେ ଆପଣଙ୍କର ଧାନ ନଡ଼ାଟା ଯେଉଁପଟେ ମୂଳ ପଟୁ ଉଠିଥାଏ, ଯେଉଁ ମାଟି ଯେଉଁଠି ଲାଗିଥାଏ, ତ ସେ ମାଟି ଯେଉଁପଟେ ଲାଗିଥାଏ ବା ମୂଳ ପଟୁ 2ରୁ 3 ଇଞ୍ଚ ମିନିମମ୍ କାଟି ଦିଅନ୍ତୁ। କାରଣ ଯେଉଁ ମାଟି ଲାଗିଥିବ, ଆପଣ ବିଶୋଧନ କଲା ସମୟରେ ସେ ମାଟିଟା ଉପରକୁ ଆସିପାରେ, ମାଟିଟା ଚାରିଆଡ଼େ ଫ୍ଲୋ ହେଇପାରେ, ଆଉ ସେ ମାଟି ଦ୍ୱାରା ଛତୁ ବେଡ଼୍ରେ ଜର୍ମ କ୍ରିଏଟ୍ ହେଇପାରେ, ତ କଣ୍ଟାମିନେସନ୍ ହେଇପାରେ ଆପଣଙ୍କର ବେଡ଼୍। ତ ଆପଣ ସେ ମାଟିଟାକୁ ପ୍ରଥମେ ବାହାର କରିଦିଅନ୍ତୁ। କେମିତି ବାହାର କରିବେ? ସାଧାରଣତଃ ଆପଣ ନଡ଼ା କାଟି ସାରିଲା ପରେ 2ରୁ 3 ଇଞ୍ଚ ଭିତରେ ମାଟି ଥାଏ, ତ 2ରୁ 3 ଇଞ୍ଚ ମ୍ୟାକ୍ସିମମ୍ କାଟି ଦିଅନ୍ତୁ। ତାପରେ ଯିବା ଆମେ ଅଗପଟକୁ। ପ୍ରଥମେ କ'ଣ କରିବେ, ବଣ୍ଡଲଟାକୁ ଖୋଲି ଦିଅନ୍ତୁ। ବଣ୍ଡଲ ଯେଉଁ ଗଣ୍ଠି ମରା ହେଇଥିବ ତାକୁ ଟିକେ ଖୋଲି ଦିଅନ୍ତୁ। ତାର ଅଗପଟୁ ଏମିତି ହାତରେ ଧରିକି ଏମିତି ଝାଡ଼ି ଦିଅନ୍ତୁ। ଝାଡ଼ିବାର ମେନ୍ ଉଦ୍ଦେଶ୍ୟ କ'ଣ? ତା ଭିତରେ ଯେଉଁ ମାଉସୀ ପତ୍ର ସବୁଯାକ ଅଛି, ସେ ମାଉସୀ ପତ୍ର ସବୁଯାକ ଝଡ଼ିଯିବ। ଏଠି ଗୋଟେ କଥା, ମାଉସୀ ପତ୍ର କ'ଣ ନା, ନଡ଼ା ଭିତରେ ଯେଉଁ ମାଉସୀ ପତ୍ର କଥା କହିଲି, ସେ ମାଉସୀ ପତ୍ରଟା ରହିଲେ ଆପଣଙ୍କ ତା ଦେହରେ ସେ ନଡ଼ାଟା, ସେଇ ଯେଉଁ ନଡ଼ାଟା କ'ଣ, ମାଉସୀ ପତ୍ରଟା କ'ଣ ନା ପାଣି ଧରିକି ବି ରଖିବ। ତ ଆପଣଙ୍କର ବେଶୀ ମଏଶ୍ଚର ଧରିକି ରଖିଲେ କ'ଣ ହେବ? ବେଡ଼୍ ଖରାପ ହେବ। ତେଣୁ ସେ ମାଉସୀ ପତ୍ର ଗୁଡ଼ା ଯଦି ଆମେ ବାହାର କରିଦେବା, ତାହେଲେ ଆଉ ୱାଟର ହୋଲ୍ଡିଂ କାପାସିଟି ଆମର କମିଯିବ, ଆମର ଆଉ ମଏଶ୍ଚର ବେଶୀ କଣ୍ଟେଣ୍ଟ ରହିବନି ତା ଦେହରେ। ସେଥିପାଇଁ ମାଉସୀ ପତ୍ର ଗୁଡ଼ା ଅଗପଟୁ ଧରିକି ଏମିତି ଛାଡ଼ିଦେବେ। ଆଚ୍ଛା, ଏବେ ଆମେ କ'ଣ କଲେ? ଅଗପଟୁ ଧରି ମାଉସୀ ପତ୍ର କାଢ଼ିଦେଲେ। ମାଉସୀ ପତ୍ର କାଢ଼ି ସାରିଲା ପରେ ପୁଣି କ'ଣ କରିବେ? ଯେମିତି ବଣ୍ଡଲଟି ବନ୍ଧା ଥିଲା ସେମିତି ନଡ଼ା ବଣ୍ଡଲଟି ବାନ୍ଧି ଦିଅନ୍ତୁ। ମୂଳ ପଟ ଗଲା, ନଡ଼ା ବାନ୍ଧିବା ସରିଲା। ହଁ, ଆଉ ଗୋଟେ କଥା, ନଡ଼ା ଅଗପଟେ ଯେଉଁ ଧାନ କେଣ୍ଡା ଥାଏ, ସେ ଧାନ କେଣ୍ଡା ଆପଣ ବାହାର କରିଦେବେ। ପ୍ରାୟ ହାରାହାରି 6-8 ଇଞ୍ଚ ଆପଣ ଅଗପଟୁ କାଟିଦେବେ। କାରଣ ଯେଉଁ ଧାନ କେଣ୍ଡା ଫେରିକା ଥାଏ ନା, ସେଇଟା ହେଉଛି ବେଶୀ କଣ୍ଟାମିନେସନ୍ ଆଉ ମୋଲ୍ଡ ଫୋଲ୍ଡ କ୍ରିଏଟ୍ କରାଏ। ତ ସେଇଟା ଆପଣ କାଟିଦେବେ। ଅବଶିଷ୍ଟ ଯେଉଁ ନଡ଼ା ରହିଲା ତାକୁ ଆପଣ ସାଇଜ୍ କରି କାଟିବେ ଧିଙ୍ଗିରି ଛତୁ ବେଡ଼୍ ପକାଇବା ପାଇଁ। କେତେ ସାଇଜ୍ର? ହାରାହାରି 1.5ରୁ 2 ବା 2.5 ଇଞ୍ଚ କାଟିବେ। ଷ୍ଟାଣ୍ଡାର୍ଡ଼ ସାଇଜ୍ 1.5 ଇଞ୍ଚରୁ 2 ଇଞ୍ଚ କାଟିଲେ ଭଲ। ଆଜିକାଲି ମେସିନ୍ ମାଧ୍ୟମରେ ସବୁ କାଟି ଦେଉଛନ୍ତି, ଅଟୋମେଟିକ୍ ମୋଟର ଲଗେଇକି ମେସିନ୍ କଟର ଅଛି, କାଟି ଦେଉଛି। ଆପଣ ଇଞ୍ଚେ ଚାହିଁଲେ ଇଞ୍ଚେ, 1.5 ଇଞ୍ଚ ଚାହିଁଲେ 1.5 ଇଞ୍ଚ, 2 ଇଞ୍ଚ ଚାହିଁଲେ 2 ଇଞ୍ଚ। ସେଥିରେ ଆଉ ଯଦି ମାନୁଆଲ୍ ହାତରେ କାଟୁଛନ୍ତି ତ ପରିଶ୍ରମ ଟିକେ ପଡ଼ିବ, ହାତରେ ମଧ୍ୟ କାଟିବେ। ତ ଷ୍ଟାଣ୍ଡାର୍ଡ଼ ଆପଣ 1.5 ଇଞ୍ଚରୁ 2 ଇଞ୍ଚ କାଟିଦେଲେ। ଆଚ୍ଛା, ଏ ନଡ଼ା ଯେଉଁ କାଟିବେ ତାକୁ ରଖିବେ କେଉଁଠି? ଆପଣ ଦେଖିଥିବେ ପିଆଜ ଜରି ବସ୍ତା ନେଇ ତ ପିଆଜ ଅଖା ବସ୍ତା ନେଇ ତ ଆଳୁ ଅଖା ବସ୍ତା, ଯେଉଁ ମାନେ ଜାଲି ଭଳିଆ ହେଇଥିବ, ଯେଉଁଟାକି ଲାଇଲନ୍ ଜରି, ତା ଭିତରେ କ'ଣ କରିବେ? ଏ କଟା ନଡ଼ା ଗୁଡ଼ାକୁ ସବୁ ଭର୍ତ୍ତି କରିବେ। ଭର୍ତ୍ତି କରିସାରିଲା ପରେ ଏ ନଡ଼ା ଗୁଡ଼ାକୁ କ'ଣ କରି ଜରିରେ ଭର୍ତ୍ତି କରି ମୁହଁଟାକୁ ବାନ୍ଧିଦେବେ। ଏମିତି ବଣ୍ଡଲ ଫଣ୍ଡେ ବଣ୍ଡଲ ଏମିତି କେତେଟା ବସ୍ତା ଏମିତି ରଖିବେ। ରଖିସାରିଲା ପରେ ତାପରେ ଏ ନଡ଼ାକୁ ଆମେ ଯିବା ବିଶୋଧନ କରିବା ପାଇଁ। ତ ଏଠି ଗୋଟେ କଥା, ଯେଉଁଟା ମେନ୍ ଟପିକ୍ ଆଜିକାର, ଯେଉଁ ବିଶୋଧନ କରୁଛେ, ସେ ବିଶୋଧନ ଆମେ 2-3 ଭେରାଇଟିରେ କରିପାରିବା। ଯଥା ଆପଣଙ୍କର ଜୈବିକ ପଦ୍ଧତିରେ, ଯେଉଁଟାକି ଓରିଜିନାଲ୍ ମେଥଡ଼ରେ, ଆଉ ଗୋଟେ ହେଉଛି କେମିକାଲ ମେଥଡ଼ରେ। ତ ଆମେ ପ୍ରଥମେ ଜୈବିକ ପଦ୍ଧତିରେ କେମିତି ବିଶୋଧନ କରୁଛେ ବା ବଏଲିଂ ମେଥଡ଼, ସେଇଟା ବର୍ତ୍ତମାନ ଡିସ୍କସନ୍ କରିବା। ତ ମୁଁ ମାର୍କର ବୋର୍ଡ଼ରେ ଆପଣଙ୍କୁ ବର୍ତ୍ତମାନ ବଏଲିଂ ମେଥଡ଼ କେମିତି କରାହେଉଛି ସେଇଟା ଆପଣଙ୍କୁ ବୁଝେଇବି। ତ ଆମେ ଦେଖିବା ଧିଙ୍ଗିରି ଛତୁ ଚାଷରେ ନଡ଼ାର ବିଶୋଧନ। ପ୍ରଥମ ଉପାୟଟା ମୁଁ କ'ଣ କଲି ନା ଜୈବିକ ପଦ୍ଧତି। ତ ଏ ଜୈବିକ ପଦ୍ଧତି ଆମେ କେମିତି ଉପାୟରେ ତାକୁ ବିଶୋଧନ କରୁଛେ ଜୈବିକ ପଦ୍ଧତିରେ, ସେଇଟା ବର୍ତ୍ତମାନ ଦେଖିବା। ସାଧାରଣତଃ ଆପଣ ନଡ଼ା ଗୁଡ଼ାକୁ କ'ଣ କରୁଛନ୍ତି? ବସ୍ତାରେ ଭର୍ତ୍ତି କରି ରଖିଥିଲେ ଆଗରୁ ଆମେ ତାକୁ ଆମେ ଆପଣଙ୍କର ଯଦି ଟାଙ୍କି ଅଛି, ସିମେଣ୍ଟ ଟାଙ୍କି ଅଛି, ତ ସିମେଣ୍ଟ ଟାଙ୍କିରେ ପାଣି ଭର୍ତ୍ତି କରି ବିଶୋଧନ କରନ୍ତୁ। ନଚେତ ଆପଣଙ୍କ ପାଖରେ ଯଦି ସିମେଣ୍ଟ ଟାଙ୍କି ନାହିଁ, ତାହେଲେ କ'ଣ କରିବେ ନା ଆପଣଙ୍କର ଟିଣର ବା ଲୁହାର ଡ୍ରମ୍ ଥିବ, ସେ ଲୁହାର ଡ୍ରମ୍ ଭିତରେ ମଧ୍ୟ ପାଣି ଭର୍ତ୍ତି କରି ଆପଣ କରିପାରିବେ। ତ ଷ୍ଟାଣ୍ଡାର୍ଡ଼ ମେଥଡ଼ରେ ସାଧାରଣ ସମସ୍ତେ ପ୍ରାୟ ସେ ଲୁହା ଡ୍ରମ୍ରେ କରନ୍ତି। ତ ମୁଁ ଯିଏ ଯଦି ଆପଣଙ୍କର ବଡ଼ ମାତ୍ରାରେ ଚାଷ କରୁଛନ୍ତି, ତାହେଲେ ସିମେଣ୍ଟ ଟାଙ୍କିରେ କରିପାରିବେ। ଯଦି ଅଳ୍ପ ମାତ୍ରାରେ କରୁଛନ୍ତି, ତ ଆପଣ ଯେଉଁ ଲୁହାର ଯେଉଁ ଅଛି ଆପଣଙ୍କର ବ୍ୟାରେଲ୍, ସେ ଏମ୍ଟି ବ୍ୟାରେଲ୍, ସେ ଏମ୍ଟି ବ୍ୟାରେଲ୍ରେ ପାଣି ଭର୍ତ୍ତି କରି ବିଶୋଧନ କରିପାରିବେ। ମୁଁ ବର୍ତ୍ତମାନ ଆପଣ ଯେଉଁ 200 ଲିଟର ବ୍ୟାରେଲ୍ ନେଉଛି, ସେଇ ବ୍ୟାରେଲ୍ ଭିତରେ କେମିତି ବିଶୋଧନ କରୁଛେ ଆପଣଙ୍କର ଜୈବିକ ପଦ୍ଧତିରେ, ସେଇଟା ଦେଖିବା। ଆପଣଙ୍କର ଏଇଟା ହେଉଛି 200 ଲିଟର ଡ୍ରମ୍, 200 ଲିଟର। 200 ଲିଟର କ'ଣ ରହିଲା ନା ପାଣି ରହିଲା। ଗୋଟିଏ କଥା ମନେ ରଖନ୍ତୁ, ସେ ଜୈବିକ ପଦ୍ଧତି ହେଉ ବା କେମିକାଲ ବା ରସାୟନ ପଦ୍ଧତି ହେଉ, ସବୁଥିରେ ଗୋଟିଏ ଥମ୍ବ ରୁଲ୍। ଆପଣ ନଡ଼ା ଯେତିକି କିଲୋ ନେଉଛନ୍ତି, ନଡ଼ା ମାନେ ଓଦା ନୁହେଁ, ଶୁଖିଲା ନଡ଼ା, ଶୁଖିଲା ନଡ଼ା ଯେତିକି କିଲୋ ନେଉଛନ୍ତି ତାର 10 ଗୁଣା ଆପଣ ପାଣି ନେବେ। ମାନେ ଗୋଟେ ହାରାହାରି ରେସିଓରେ ଆପଣ ଅଧିକା ପାଣି ନେଲେ ଆପଣଙ୍କୁ କେହି କହିବେନି, କିନ୍ତୁ ଗୋଟେ ଷ୍ଟାଣ୍ଡାର୍ଡ଼ ରେସିଓ କେତେ? 1 କେଜି ଯଦି ଆପଣ ନଡ଼ା ବା ଷ୍ଟ୍ର ନେଉଛନ୍ତି, ତାହେଲେ ପାଣି ଦେବେ କେତେ? 10 ଲିଟର। 10 ଲିଟର, ଏଇଟା ଆପ୍ରୋକ୍ସିମେଟ୍ 1 କେଜିରୁ 1200 ଗ୍ରାମ ଯଦି ନେଲେ ତ 10 ଲିଟର ଆପଣ ପାଣି ଦେଲେ। ତ ବର୍ତ୍ତମାନ ମୋର 200 ଲିଟର ୱାଟର ଟ୍ୟାଙ୍କ ଅଛି, ମୁଁ ତ 200 ଲିଟର ପାଣି ଦେଇପାରିବିନି। 200 ଲିଟର ଯଦି ପାଣି ତା ଦେହରେ ଭର୍ତ୍ତି କରିବି, ତା ଭିତରେ ଯଦି ନଡ଼ା ଭର୍ତ୍ତି କରିବି, ପାଣି ଓଭରଫ୍ଲୋ ହେଇଯିବ। ତ ଆପଣ ଟ୍ୟାଙ୍କ କାପାସିଟିର ସବୁବେଳେ ଅଧା ପାଣି ନେବେ। ଅଧା ପାଣି ନେଲେ ଯଦି ମୋର 200 ଲିଟର କାପାସିଟି, ଏଠି କାପାସିଟି ମୋର କେତେ? 200 ଲିଟର। ତ ପାଣି ମୁଁ କେତେ ନେବି? ପାଣି ନେବି 100 ଲିଟର। ଆପଣମାନଙ୍କୁ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବନି, ଡାଇରେକ୍ଟ ପଏଣ୍ଟ ଗୁଡ଼ା ମୁଁ କହିଦେଉଛି। ଆପଣ ଯଦି ଏଇଟା ମନେ ରଖିଥିବେ, ଗୋଟେ ଟ୍ୟାଙ୍କି, ଏଇଟା ଗୋଟେ ବ୍ୟାରେଲଟା, ଏମ୍ଟି ବ୍ୟାରେଲ, 200 ଲିଟରର, ଆର କାପାସିଟି, ୱାଟର କାପାସିଟି 200 ଲିଟର। ମୁଁ ତା ଦେହରେ ପାଣି ନେଲି କେତେ ନା 100 ଲିଟର। କାରଣ ଏଇ 100 ଲିଟର ପାଣି ଉପରେ ପୁଣି ନଡ଼ା ବସ୍ତାକୁ ମୁଁ ଇନସର୍ଟ କରିବି, ଭର୍ତ୍ତି କରିବି। ନଡ଼ା ବସ୍ତା ଯେଉଁ ଭର୍ତ୍ତି କଲି, ପୁଣି ପାଣିଟା ଓଭରଫ୍ଲୋ ହେବ ନା ନାହିଁ? ତ ସେଥିପାଇଁ ମୁଁ ଯଦି ଫୁଲ୍ ପାଣି ଦେଇଦେବି, ପାଣି ଓଭରଫ୍ଲୋ ହେଇଯିବ। ସେଥିପାଇଁ ମୁଁ ଅଧା ପାଣି ନେଲି। କେତେ ପାଣି ନେଲି? 100 ଲିଟର ପାଣି ନେଲି। ତ 100 ଲିଟର ପାଣିରେ କେତେ ନଡ଼ା ଭିଜେଇ ପାରିବା? ଯେମିତି ମୁଁ ଆଗରୁ କହିଛି, 1 କେଜି ନଡ଼ା ପାଇଁ 10 ଲିଟର ପାଣି ହାରାହାରି, ଏକ୍ଜାକ୍ଟ ନୁହେଁ, ହାରାହାରି। ତ ମୋର 100 ଲିଟର ପାଣି ଅଛି, 100 ଲିଟର ପାଣିରେ ମୁଁ କେତେ କେଜି ନଡ଼ା ଦେଇପାରିବି? 100 ବାଇ 10 ମାନେ ହାରାହାରି 10 କେଜି ନଡ଼ା, 10 କେଜି ଶୁଖିଲା ନଡ଼ା। ଗୋଟେ ଟେକ୍ନିକାଲ ଜିନିଷ ମନେ ରଖନ୍ତୁ, 1 କେଜି ନଡ଼ା ପାଇଁ 10 ଲିଟର ପାଣି। ଯେମିତି ପାଳ ଛତୁରେ ଆମେ ନେଉଥିଲେ କ'ଣ ନା ଗୋଟିଏ ବଣ୍ଡଲ ନଡ଼ା ବିଡ଼ା ପାଇଁ 3.5ରୁ 4 ଲିଟର ପାଣି ସିମେଣ୍ଟ ଟ୍ୟାଙ୍କରେ ଆମେ ଯେଉଁ ଭିଜଉଥିଲେ, ହାରାହାରି ଗୋଟେ ଥମ୍ବ ରୁଲ୍। ସେମିତି ଧିଙ୍ଗିରି ଛତୁ ପାଇଁ ଆମେ 1 କେଜି କଟା ନଡ଼ା ପାଇଁ ଆମେ 10 ଲିଟର ପାଣି ନେବା। ତ 100 ଲିଟର ଯଦି ଆମେ ଏତେ ଟ୍ୟାଙ୍କରେ ପାଣି ନେଇଛେ ବା ଏ ବ୍ୟାରେଲରେ ପାଣି ନେଇଛେ, ଆମେ କେତେ କେଜି ନଡ଼ା ଭିଜେଇ ପାରିବା ନା 10 କେଜି ନଡ଼ା ଭିଜେଇ ପାରିବା। ତ ବର୍ତ୍ତମାନ ମୁଁ ଏଇଟା 200 ଲିଟର ଲିଭେଇ ଦେଉଛି। ଏଥିରେ ଆପଣ କ'ଣ କଲେ ନା 100 ଲିଟର ପାଣି ନେଇଗଲେ, 100 ଲିଟର ପାଣି ନେଇଗଲେ। ବର୍ତ୍ତମାନ ଆପଣ ଆ ଦେହରେ କ'ଣ କରିବେ, ଯେଉଁ ନଡ଼ା ଯେଉଁ କାଟିକି ରଖିଛନ୍ତି ପିଆଜ ବସ୍ତା ବା ଜରି ବସ୍ତା, ଜାଲି ଜରି ବସ୍ତାରେ, ସେ କ'ଣ କରିବେ, ତା ଦେହରୁ ଆପ୍ରୋକ୍ସିମେଟ୍ 10 କେଜି ଓଜନ କରିକି, 10ରୁ 12 କେଜି ହେଲେ ବି ଚଳିବ, ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ, 19-20 ହେଲେ ଚଳିବ। ତ 10 କେଜି ନଡ଼ା, କଟା ନଡ଼ାର ବ୍ୟାଗ୍ ଆଣି କ'ଣ କରିବେ, ଆ ଭିତରେ ଇନସର୍ଟ କରିବେ, ଆ ଭିତରେ ରଖିବେ। ଆପଣ ରଖିଲା ବେଳେ ପୁଣି ତ ନଡ଼ା ଟେକି ହେଇଯିବ, ଶୁଖିଲା ନଡ଼ା ତ ଅଟୋମେଟିକ୍ ସେଇଟା ତା ଗ୍ରାଭିଟିର ଉପରକୁ ଆସିଯିବ। ଯେପର୍ଯ୍ୟନ୍ତ ନଡ଼ା, ଯଦି ନଡ଼ା ଓଦା ହେଇଗଲା ତାହେଲେ ଭିତରେ ହେଇକି ରହିବ। ନଡ଼ା ଅବିକା ଆମର ଶୁଖିଲା ଅଛି, ତେଣୁ କ'ଣ କରିବେ, ଆ ଉପରେ ଗୋଟେ ପଥର ଲଦି ଦେବେ। ପଥର ହଉ କି ଗୋଟେ ବାଉଁଶର ଛୋଟିଆ ଜାଲି କରି ତା ଦେହରେ ଲଦି ଦେବେ। ଯଦି ଆପଣ ବଡ଼ ସିମେଣ୍ଟ ଟ୍ୟାଙ୍କ କରୁଛନ୍ତି ତ ବାଉଁଶର ଜାଲି ଲଦି ଦେବେ, ନାଇଁ ତ ସରିଆ ବା ଲୁହାର ଜାଲି କରିକି ତା ଦେହରେ ରଖିକି ତାପରେ ପଥର ରଖିପାରିବେ। କିନ୍ତୁ ଆମେ ବ୍ୟାରେଲରେ କରୁଛେ, ତାପରେ ଗୋଟେ ପଥରଟେ ଇଏ କରିଦେବେ। ମନେ ରଖନ୍ତୁ ସବୁବେଳେ, ଆପଣଙ୍କର ଯେଉଁ ନଡ଼ାର ଯେଉଁ ବ୍ୟାଗ୍ଟା ରହିଲା, ଯେଉଁ ବସ୍ତାଟା ରହିଲା, ସେ ବସ୍ତା ଉପରକୁ ପାଣି 2ରୁ 3 ଇଞ୍ଚ ରହିବା ଦରକାର, ଫଳରେ ଭଲରେ ଷ୍ଟେରିଲାଇଜ୍ ହେଇପାରିବ। ମାନେ ଆପଣଙ୍କର ସପୋଜ ପାଣି ଲେବୁଲ୍ ହେଲା ଆପଣଙ୍କର ଏତିକି, ଆପଣ ପାଣି ଲେବୁଲ୍ ହେଲା, ତାପରେ ଯେଉଁ ନଡ଼ାଟା ଆପଣ ଇଏ କଲେ, ବସ୍ତା ଗୁଡ଼ା ଭର୍ତ୍ତି କଲେ, ପାଣି ଲେବୁଲ୍ ଟିକେ ଉପରକୁ ଆସିଲା। ତ ଏଇ ନଡ଼ା ବସ୍ତାର ଲେବୁଲରୁ ପାଣିର ଲେବୁଲ୍ ସଦାବେଳେ କେତେ? 2ରୁ 2 ଟୁ 3 ଇଞ୍ଚେସ୍, 2ରୁ 3 ଇଞ୍ଚେସ୍ ପର୍ଯ୍ୟନ୍ତ ରହିବ, ସୋ that ଭଲରେ ଷ୍ଟେରିଲାଇଜ୍ ହେଇପାରିବ।
ତ ବର୍ତ୍ତମାନ ଆମେ କ'ଣ ଦେଖିଲେ? ଟାଙ୍କିରେ ଆମେ ନଡ଼ା ନେଲେ, ପାଣି ନେଲେ, ନଡ଼ା ଭର୍ତ୍ତି କଲେ। ବର୍ତ୍ତମାନ ଆକୁ କେତେ ସମୟ ପର୍ଯ୍ୟନ୍ତ ଭର୍ତ୍ତି କରି ରଖିବା, ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ସାଧାରଣତଃ ଆମର ସ୍ୱର୍ଣ୍ଣ ନଡ଼ା ଛତୁ ଚାଷ ପାଇଁ ଉତ୍କୃଷ୍ଟ। ଯଦି ଆପଣ ସରୁ କାଠିଆ ନଡ଼ା ନେଉଛନ୍ତି, ମନେ ରଖନ୍ତୁ, ଯଦି ଆପଣ ସରୁ କାଠିଆ ନଡ଼ା, that two ସ୍ୱର୍ଣ୍ଣ ସରୁ କାଠିଆ ନଡ଼ା, ସ୍ୱର୍ଣ୍ଣ ସରୁ କାଠିଆ ଯଦି ନଡ଼ା ନେଉଛନ୍ତି, ତାକୁ କେତେ ସମୟ ବତୁରେଇବେ ନା, ମୁଁ ଏଠି ଲେଖିଦେଉଛି, ସ୍ୱର୍ଣ୍ଣ ସରୁ କାଠିଆ, ତାର ମୂଳଟା ଟିକେ ସରୁ ହେଇଥିବ। ତ ଆପଣ ସେଇଟା କେତେ ସମୟ ବତୁରେଇ ପାରିବେ? 10ରୁ 11 ଘଣ୍ଟା ବତୁରେଇ ପାରିବେ। କେତେ ସମୟ? 10ରୁ 11 ଘଣ୍ଟା। ଆଉ ଯଦି ମୋଟା କାଠିଆ ନଡ଼ା ନେଉଛନ୍ତି, ତାର ଏକ୍ଜାମ୍ପଲ୍, ନଡ଼ାର ବିଭିନ୍ନ ପ୍ରକାର କିସମ ଅଛି। ଯେମିତି ଆମେ ସ୍ୱର୍ଣ୍ଣ କାଠିଆ, ସ୍ୱର୍ଣ୍ଣ ସରୁ କାଠିଆ ନେଲେ ସେଇଟା କେଉଁ ଭେରାଇଟି ନା ସ୍ୱର୍ଣ୍ଣ ଭେରାଇଟିର ସରୁ କାଠିଆଟା। ସେମିତି ଆମେ ଯଦି ନେବା ମୋଟା କାଠିଆ, ତାହେଲେ ଏଇଟା କେଉଁ ଭେରାଇଟିରେ ଆସୁଛି ନା ଏଇଟା ହେଉଛି 1018। ଗୋଟେ ଷ୍ଟାଣ୍ଡାର୍ଡ଼ ଏ ନଡ଼ାର ଭେରାଇଟିଟା ହେଉଛି 1018। କ'ଣ ନା ମୋଟା କାଠିଆ। ଯଦି ମୋଟା କାଠିଆ ନେଉଛନ୍ତି 1000 ଭେରାଇଟିର ନେବେ, ସରୁ କାଠିଆ ନେଉଛନ୍ତି ସ୍ୱର୍ଣ୍ଣ ନଡ଼ା ନେବେ। ଆଉ ଯଦି ସ୍ୱର୍ଣ୍ଣ ନଡ଼ା ନେଉଛନ୍ତି ତାହେଲେ ଆପଣ 10ରୁ 11 ଘଣ୍ଟା ବତୁରେଇବେ। ଆଉ ଯଦି ମୋଟା କାଠିଆ ନେଉଛନ୍ତି, 1018 ନେଉଛନ୍ତି, ତାହେଲେ 12ରୁ 14 ଘଣ୍ଟା ପାଣିରେ ବିଶୋଧନ ଭିଜେଇକି ରଖିବେ, ପାଣିରେ ଭିଜେଇକି ରଖିବେ। ବର୍ତ୍ତମାନ ଏଇଟା ଲିଭଉଛି। ଆମର ବର୍ତ୍ତମାନ ଆମେ ଡିସ୍କସନ୍ କ'ଣ କରୁଛେ? ଅର୍ଗାନିକ୍ ମେଥଡ଼। ଅର୍ଗାନିକ୍ ମେଥଡ଼ରେ ଆମେ ଷ୍ଟେରିଲାଇଜେସନ୍ କେମିତି କରୁଛେ। ବର୍ତ୍ତମାନ ସରୁ ସ୍ୱର୍ଣ୍ଣ କାଠିଆ ହେଲେ ଆପଣ ସ୍ୱର୍ଣ୍ଣ ନଡ଼ା ସରୁ କାଠିଆ ହେଲେ କେତେ କହୁଛେ? 10ରୁ 11 ଘଣ୍ଟା ହେଲା। ନଚେତ୍ ଯଦି 1018 ମୋଟା କାଠିଆ ନେଉଛେ, ସେଟା କେତେ ହେଲା? 12ରୁ 14 ଘଣ୍ଟା। ତ ସପୋଜ ଆମେ 12ରୁ 14 ଘଣ୍ଟା ନଡ଼ାକୁ ପାଣିରେ ଭିଜେଇକି ରଖିଲେ, ଏ ଟାଙ୍କିରେ ଯଦି ଭିଜେଇକି ରଖିଲେ କେତେ? 12ଠୁ 14 ଘଣ୍ଟା। ତାପରେ କ'ଣ କରିବା? ଏ ପାଣିରୁ ଏ ବସ୍ତା ଗୁଡ଼ାକୁ କାଢ଼ି ନେବା। ମନେ ରଖନ୍ତୁ, ଜୈବିକ ପଦ୍ଧତିଟା କହୁଛି। ଜୈବିକ ପଦ୍ଧତିରେ ଆପଣ ବାୟୋଲୋଜିକାଲି ଏଫିସିଏନ୍ସି ବା ଆଉଟପୁଟ୍ଟା ଆପଣଙ୍କର ଅଧିକା ରସାୟନ ପଦ୍ଧତି ଅପେକ୍ଷା, କେମିକାଲ ଷ୍ଟେରିଲାଇଜେସନ୍ ଅପେକ୍ଷା। ବଏଲିଂ ମେଥଡ଼, ଏଇ ଯେଉଁ ଅର୍ଗାନିକଟା ଆମେ କହୁଛେ, ଏଇଟା କେଉଁ ମେଥଡ଼ ନା ଏଇଟା ହେଉଛି ବଏଲିଂ ମେଥଡ଼। ଏଇଟା ବଏଲିଂ ମେଥଡ଼ଟାକୁ ଆମେ ଅର୍ଗାନିକ ମେଥଡ଼ କହୁଛେ। ପ୍ରଥମେ ପାଣିଟା ଆପଣ ହେଉଛି ବିଶୋଧନ କଲେ, 12ରୁ 14 ଘଣ୍ଟାକୁ ଭିଜେଇକି ରଖିଲେ। ସେ ନଡ଼ା ବସ୍ତା ଗୁଡ଼ା କ'ଣ କରିବେ ଆପଣ? ତାକୁ କାଢ଼ିଦେବେ। କାଢ଼ି ଦେଇ କ'ଣ କରିବେ ନା ଗୋଟେ ବଡ଼ ଡେକ୍ଚି ନେବେ ବା ବଡ଼ କଡ଼େଇ ନେବେ, ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି। ନଚେତ ଆପଣ କୌଣସି ଗୋଟେ ପାତ୍ର, ବଡ଼ ପାତ୍ର, ସେ ଲୁହାର ପାତ୍ର ହେଉ ବା ଟିଣର ପାତ୍ର ହେଉ ବା ଆପଣଙ୍କର ଆଲୁମିନିୟମ ପାତ୍ର ଯେଉଁଟା, ସେ ଗୋଟେ ବଡ଼ ପାତ୍ରରେ କ'ଣ କରିବେ ନା ଏ ନଡ଼ା ଗୁଡ଼ା, ଏଇ ଯେଉଁ ନଡ଼ା ବସ୍ତାରୁ ନଡ଼ା କାଢ଼ିଦେବେ, ଛାଣିଦେବେ। ଛାଣିକି ଆ ଦେହରେ ସବୁ ଭର୍ତ୍ତି କରି ରଖିଲେ। ଆ ଭିତରେ, ଏ ପାତ୍ର ଭିତରେ, ଏଇଟା ଗୋଟେ ପଟ୍, ଆ ଭିତରେ ଆପଣ କ'ଣ କରିବେ? ରଖିଲେ। ରଖିସାରି କ'ଣ କରିବେ? ତାକୁ ବଏଲ୍ କରିବେ। କ'ଣ? ତାକୁ ହିଟ୍ ଦେବେ, ବଏଲ୍ ଦେବେ, ତାକୁ ବଏଲ୍ କରିବେ। କେତେ ସମୟ ବଏଲ୍ କରିବେ ନା ଘଣ୍ଟେଟାରୁ ଦେଢ଼ ଘଣ୍ଟା, 1 to 1.5 hour। ମନେ ରଖନ୍ତୁ, ଯେମିତି ଧାନ ସିଝାଯାଏ ସେଇଭଳି ନଡ଼ାକୁ ଏ ପାଣିରୁ ଛାଡ଼ି ସାରିଲା ପରେ, ବସ୍ତାରୁ କାଢ଼ି ସାରିଲା ପରେ, ଏ ପାତ୍ରରେ ଯେତେବେଳେ ପାଣି ବଏଲିଂ କରିକି, ତାକୁ ବଏଲ୍ କରିକି ଏ ନଡ଼ା ଗୁଡ଼ା ପକାଇବେ, ନଡ଼ାଟା ମଧ୍ୟ ସିଝିବା ଦରକାର। ଯେମିତି ଧାନ ସିଝୁଛି, ଏଇଟା ମଧ୍ୟ ସିଝିବା ଦରକାର। ଫଳରେ ତା ଭିତରେ ଯେଉଁ ଜୀବାଣୁ ଫିବାଣୁ ଥିବେ ସେସବୁ ମରିଯିବେ ଆଉ କମ୍ପ୍ଲିଟ୍ ଷ୍ଟେରିଲାଇଜେସନ୍ ହେଇଯିବ, ଆଉ କଣ୍ଟାମିନେସନ୍ ଚାନ୍ସ ରହିବ ନାହିଁ। ତ କେତେ ସମୟ ଆପଣ ବଏଲ୍ କଲେ ନା 1 to 1.5 hours, ମାନେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଆପଣ କଲେ। 1 ଘଣ୍ଟାରୁ 1 ଘଣ୍ଟା ବା ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଆପଣ କ'ଣ କଲେ? ତାକୁ ବଏଲ୍ କଲେ। ବଏଲ୍ କରିସାରିଲା ପରେ ତାକୁ କ'ଣ କରିବେ ନା ଗୋଟେ ତଳେ ଗୋଟେ ପଲିଥିନ୍ ବିଛେଇ ଦେଇକି, ସଫା ପଲିଥିନ୍, ଆପଣ ତ ବିଶୋଧନ କରିଦେଲେ ନଡ଼ା ଗୁଡ଼ାକୁ, ଆଉ ଯଦି ପଲିଥିନ୍ଟା ଯଦି ସଫା ନ ହେବ, ପୁଣି କଣ୍ଟାମିନେସନ୍ ହେବ। ତ ପ୍ରଥମେ କ'ଣ କରିବେ, ଯେଉଁ ପଲିଥିନ୍ଟାକୁ ପୁରା ସଫା କରିଦେବେ, ସଫା କରିକି ଧୋଇକି ଶୁଖେଇ ଦେବେ। ନଚେତ୍ ଯଦି ଆପଣ ତଳେ ପକାଉଛନ୍ତି, ସେ ତଳ ଏରିଆଟାକୁ କ'ଣ କରିବେ, ମଧ୍ୟ ସେମିତି ଗରମ ପାଣିରେ ତାକୁ ବିଶୋଧନ କରିଦିଅନ୍ତୁ, ଜର୍ମ ଫର୍ମ ମରିଯିବ। ତାପରେ ଏଇ ଯେଉଁ ପାଣି ଗୁଡ଼ାକୁ ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ନଡ଼ା ଗୁଡ଼ାକୁ କ'ଣ କରିବେ ନା ଛାଣିକି ସେ ତଳେ ବା ପଲିଥିନ୍ ଉପରେ ବିଛେଇ ଦେବେ, ଖେଳେଇ ଦେବେ। ଆପ୍ରୋକ୍ସିମେଟ୍ କେତେ ସମୟ ଖେଳେଇବେ ନା 4 ଟୁ 5 ଆୱାର୍ସରେ ଦେଖିବେ ତା ଭିତରୁ ଯେଉଁ ମଏଶ୍ଚର ଥିବ, ସେ ମଏଶ୍ଚର ସବୁ ନଷ୍ଟ ହେଇଯିବ। ହାରାହାରି ଆପଣ 50% ମଏଶ୍ଚର ରଖି, ମଏଶ୍ଚର କଣ୍ଟେଣ୍ଟ ନଡ଼ା ରଖିଲେ ଭଲ। ହାତରେ ଏମିତି ପୁରା ଚିପୁଡ଼ି ଦେବେ, ତା ଦେହରୁ ପାଣି ଗଳୁନଥିବ, ହାତ ପାପୁଲିଟା ଓଦା ଲାଗୁଥିବ, ଜଷ୍ଟ ଆପଣଙ୍କ ପାଳ ଛତୁ ଭଳିଆ। କିନ୍ତୁ ପାଳ ଛତୁରେ ଆପଣ ଯେତିକି ମଏଶ୍ଚର କଣ୍ଟେଣ୍ଟ ରଖୁଥିଲେ, ତା ଅପେକ୍ଷା ଅଧିକା ରଖିବେନି, ବରଂ ଟିକେ କମ୍ ରଖିବେ। କାରଣ ଏ ଛତୁ ନଡ଼ାକୁ ଆମେ କ'ଣ କରିବା, ପଲିଥିନ୍, କ୍ଲୋଜ୍ ପଲିଥିନ୍ ବ୍ୟାଗ୍ ଭିତରେ ରଖୁଛୁ, ତା ଭିତରେ internal heat generate, already moisture create ହେବ। ସେଥିପାଇଁ ଆପଣ ବେଶୀ ଡ୍ରାଏ କରିବେନି, ବେଶୀ ମଏଶ୍ଚର ରଖିବେନି କି ବେଶୀ ଡ୍ରାଏ କଲେ ଆପଣଙ୍କର କିଛି ଅସୁବିଧା ହେବନି। ମିନିମମ୍ 50% ତାକୁ ମଏଶ୍ଚର ରଖିଲା ଭଳିଆ ରଖିବେ। 4-5 ଘଣ୍ଟା ହେଇସାରିଲା ପରେ ସେ ଯେଉଁ ନଡ଼ାଟା ବାହାରିଲା, ଶୁଖିଲା ନଡ଼ା ବା ଆପଣ ଶୁଖେଇ ସାରିଲା ପରେ ସେ ନଡ଼ାଟା ଆପଣ ବ୍ୟାଗ୍ ପ୍ରସ୍ତୁତ କରିବା ପାଇଁ ଉପଯୁକ୍ତ। ତ ଏବେ ଆମେ ଦେଖିଲେ ଅର୍ଗାନିକ୍ ମେଥଡ଼ରେ ଆମେ କେମିତି ଆପଣଙ୍କର ନଡ଼ାକୁ ବିଶୋଧନ କରୁଛେ। ତ ଦର୍ଶକ ବନ୍ଧୁ, ଆମେ ଯେଉଁ ପ୍ରୋସେସଟା କଲେ, ଅର୍ଗାନିକ୍ ମେଥଡ଼ ବା ବଏଲିଂ ମେଥଡ଼ରେ ନଡ଼ାର ବିଶୋଧନ କରୁଛେ, ସେଇଟା ହିଁ ହେଉଛି ସଠିକ୍ ମେଥଡ଼। ଆପଣମାନେ ପ୍ରାୟ ବାଭିଷ୍ଟିନ୍ ବା ବ୍ଲିଚିଂ ପାଉଡ଼ର, ବାଭିଷ୍ଟିନ୍ ଆଉ ଫର୍ମାଲିନ୍ ଦେଇକି ଯେଉଁ କରୁଛନ୍ତି, ସେ ମେଥଡ଼ରେ ପ୍ରାୟତଃ କରନ୍ତୁ ନାହିଁ। କାହିଁକି? ସେଇଟା ଆପଣଙ୍କର ହେଲ୍ଥ ପ୍ରତି କ୍ଷତିକାରକ ଅଟେ। ତ ଆଜିର ଏଇ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦିଅନ୍ତୁ, ଆଉ ସେ କମେଣ୍ଟ ପାଇ ମୁଁ ଉତ୍ସାହିତ ହେବି। ଧନ୍ୟବାଦ, ଜୟ ଜଗନ୍ନାଥ।